ଚୀନ ଏବଂ ରୁଷିଆ ପରେ ଇସ୍ରାଏଲ ସହିତ ସାମରିକ ସଂଘର୍ଷରେ ଜଡ଼ିତ ଇରାନକୁ ପାକିସ୍ତାନର ସମର୍ଥନ ମିଳିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ କଥା ହୋଇ ତାଙ୍କର ସମର୍ଥନ ପ୍ରକାଶ କରିଛନ୍ତି। ସରିଫ ଇସ୍ରାଏଲର ଆକ୍ରମଣକୁ ସମାଲୋଚନା କରି ଏହାକୁ ଏକ ସ୍ପଷ୍ଟ ଉତ୍ତେଜନା ବୋଲି କହିଛନ୍ତି। ସେ ଇସ୍ରାଏଲ ବିରୁଦ୍ଧରେ ଏକତ୍ରିତ ହେବାକୁ ମୁସଲିମ ଦେଶଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଇସ୍ରାଏଲ ଶୁକ୍ରବାରଠାରୁ ଇରାନର ପରମାଣୁ ଏବଂ ସାମରିକ ଘାଟି ଉପରେ ଆକ୍ରମଣ ଆରମ୍ଭ କରିଛି। ଏହି ଆକ୍ରମଣରେ ଇରାନର ଅନେକ ବରିଷ୍ଠ ସାମରିକ କମାଣ୍ଡର ଏବଂ ପରମାଣୁ ବୈଜ୍ଞାନିକଙ୍କର ମୃତ୍ୟୁ ଘଟିଛି। ପ୍ରତିଶୋଧ ସ୍ୱରୂପ ଇରାନ ପ୍ରମୁଖ ସହର ତେଲ ଅବିବ ଉପରେ ମଧ୍ୟ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଶନିବାର ଇରାନର ରାଷ୍ଟ୍ରପତି ପେଜେସ୍କିଆନଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା କରି ସେହବାଜ ସରିଫ ଇରାନ ବିରୁଦ୍ଧରେ ଇସ୍ରାଏଲ ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ଏ ଆକ୍ରମଣ ଇରାନର ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତା ଏବଂ ଜାତିସଂଘ ଚାର୍ଟର ଏବଂ ଆନ୍ତର୍ଜାତୀୟ ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ। ସରିଫ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି, ଆଜି ଇରାନର ରାଷ୍ଟ୍ରପତି ମାସୁଦ ପେଜେକ୍ସିଆନ ସହ କଥା ହୋଇଛି ଏବଂ ଇସ୍ରାଏଲ ଦ୍ୱାରା ବିନା ପ୍ରରୋଚନାରେ ଆକ୍ରମଣ ସମ୍ମୁଖୀନ ହେଉଥିବା ଇରାନର ଲୋକଙ୍କ ସହିତ ପାକିସ୍ତାନର ସମର୍ଥନ ପ୍ରକାଶ କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜାତିସଂଘ ଚାର୍ଟରର ଧାରା 51 ଅନୁଯାୟୀ ଇରାନର ଆତ୍ମରକ୍ଷା କରିବାର ଅଧିକାର ଅଛି। ଇସ୍ରାଏଲର ଆକ୍ରମଣ ଆଞ୍ଚଳିକ ଏବଂ ବିଶ୍ୱ ଶାନ୍ତି ଓ ସ୍ଥିରତା ପାଇଁ ଏକ ଗମ୍ଭୀର ବିପଦ। ରେଡିଓ ଓ ପାକିସ୍ତାନ ରିପୋର୍ଟ କରିଛି ଯେ ସରିଫ ପାଲେଷ୍ଟାଇନମାନଙ୍କ ବିରୁଦ୍ଧରେ ଇସ୍ରାଏଲ ନରସଂହାର ଅଭିଯାନକୁ ମଧ୍ୟ ଦୃଢ଼ ନିନ୍ଦା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।